ZEE5 app download करें और देखें पूरे एपिसोड बिल्कुल फ्री।
କଣ ଭାବିଥିଲୁ ଆମେ ଆଣି ତତେ 50 ଲକ୍ଷ ଟଙ୍କା ଦେଇଦେବୁ ଆଉ ତୁ ନେଇକି ପଳେଇବୁ? ହଁ, ଶୁଣ, ବହୁତ କମ ଲୋକ ଥିବେ ସେମାନଙ୍କୁ ସେମାନଙ୍କର ଡେଥ୍ ଚଏସ୍ କରିବାର ସୁଯୋଗ ମିଳିଥିବ। ଏବେ ମୁଁ ତତେ ପଚାରୁଛି, କହ ତୁ କେମିତି ମରିବାକୁ ପସନ୍ଦ କରିବୁ? କହ, ତୁ ଏ ଧାରୁଆ ଛୁରୀରେ ମରିବାକୁ ଚାହିଁବୁ ନା ବନ୍ଧୁକ ଗୁଳିରେ ମରିବୁ?
Choice is yours. ଆରେ ଦେଖୁଛୁ କଣ? ଚଏସ୍ କର।
ୱେଲ୍, ମତେ ଗୋଟେ କଥା ଟିକେ ମନେ ପକେଇ କୁହନ୍ତୁ, ଭକ୍ତି ତ ଏ ଘରେ ନାହାନ୍ତି, ତାଙ୍କ ଛଡ଼ା ଆଉ ଏ ଘରୁ କିଏ ମିସିଂ ଅଛନ୍ତି କି? I mean, କିଏ ବାହାରକୁ ଯାଇଛନ୍ତି କି?
ଅମିତ ଭାଇ, ତମେ କ'ଣ ପାଇଁ ଅନ୍ୟ କିଏ ଏ ଘରୁ ବାହାରକୁ ଯାଇଛନ୍ତି କି ନାହିଁ ସେ କଥା ପଚାରୁଛ?
ଫାର୍ଷ୍ଟ ମୋ କ୍ୱେଶ୍ଚିନ୍ସର ଆନ୍ସର ଦିଅ, ଦେନ୍ I will ସେ କି ମୁଁ କ'ଣ ପାଇଁ ପଚାରୁଛି।
ମୁଁ ଅନେକ ସମୟ ହେଲାଣି ଲିସାକୁ ଦେଖୁନି, ବୋଧେ ସିଏ ବି ବାହାରକୁ ଯାଇଛି। ଓ ବୁଝିଲି, ତମେ ବୋଧେ କହୁଛ ଭକ୍ତି ଲିସା ସାଙ୍ଗରେ ବାହାରକୁ ଯାଇଛି ବୋଲି।
ହଁ, ମେ ବି କିଛି କାମ ଥିବ ଯୋଉଥିପାଇଁ ସେମାନେ ଏକାଠି ବାହାରକୁ ଯାଇପାରନ୍ତି।
ଭକ୍ତି ଭାଉଜ ଲିସା ସାଙ୍ଗରେ ବାହାରକୁ ଯିବେ, ସେମିତି କେବେ ବି ହେଇନଥିବ ନା। କାହିଁକି ନା ଭକ୍ତି ଭାଉଜ ଲିସା ସାଙ୍ଗରେ ଭଲରେ କଥା ବି ହୁଅନ୍ତିନି, ଆଉ ବାହାରକୁ ଯିବାର କଥା ତ ବହୁତ ଦୂରର କଥା।
ରୁହ ରୁହ, ମୋର ଆଉ ଗୋଟେ କଥା ମନେ ପଡ଼ିଲା। ସେ ଉଗ୍ରଚଣ୍ଡୀ ଚନ୍ଦ୍ରିକା ଆଉ ଆମ ଭାଉଜ ମହାରାଣୀ, ସେ ଦି ଜଣ ବି ତ କାହିଁ ଘରେ ଦେଖାଯାଉନାହାନ୍ତି।
ଭୈରବୀ, କ'ଣ ଏମିତି କହୁଛ? ଭାଇ, ଭୈରବୀ ତ ଠିକ କଥା କହୁଛନ୍ତି। ଭାଉଜ ଘରେ ନାହାନ୍ତି ଆଉ ଚନ୍ଦ୍ରିକା ବି ଘରେ ନାହାନ୍ତି।
ମୁଁ ବୁଝିଗଲି କ'ଣ ହେଇଥିବ। ଏଇ ଯୋଉ ତିନି ଜଣ, ଲିସା, ଚନ୍ଦ୍ରିକା ଆଉ ଆମ ମ୍ୟାଡାମ ଭାଉଜ, ସେ ତିନି ଜଣ ନିଶ୍ଚୟ ଭକ୍ତିକୁ ଡାକି ନେଇଥିବେ। କେଜାଣି ଆମ ଭକ୍ତିର କ'ଣ ହବ?
କ'ଣ ହବ ମାନେ? ତମେ କ'ଣ କହିବା ପାଇଁ ଚାହୁଁଛ? ଯଦି ଏ ତିନି ଜଣ ତାଙ୍କୁ ଡାକିକି ନେଇଛନ୍ତି ତାହେଲେ ପ୍ରୋବ୍ଲେମ୍ କ'ଣ ହବ?
ପ୍ରୋବ୍ଲେମ ଅଛି, ବହୁତ ବଡ଼ ପ୍ରୋବ୍ଲେମ।
ପ୍ରୋବ୍ଲେମ୍ ମାନେ?
ତମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛ, ସେ ତିନି ଜଣଙ୍କ ରାସ୍ତାର ସବୁଠାରୁ ବଡ଼ କଣ୍ଟା ହଉଛି ଆମ ଭକ୍ତି। ପ୍ଲିଜ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କର ଯେମିତି ଆମ ଭକ୍ତି ଭଲରେ ଥାଉ। କେଜାଣି କ'ଣ ହବ, ମୋ ମନରେ କାହିଁକି ପାପ ଛୁଉଁଛି। ଯଦି ସେମାନଙ୍କ ମୁଣ୍ଡରେ ଭକ୍ତି ପାଇଁ କିଛି ଖରାପ ଭାବନା ଥିବ।
ମାରିଦେବି, ଜଣ ଜଣ କରି ସମସ୍ତଙ୍କୁ ଜୀବନରୁ ମାରିଦେବି ଯଦି ଭକ୍ତି ଦେହରେ ଟିପ ଚିହ୍ନଟିଏ ପଡ଼େ। ଭକ୍ତି ପେଟରେ ପିଲା ଅଛି, ଯଦି ତାର କି ତା ପିଲାର କିଛି ବି କ୍ଷତି ହୁଏ, ତେବେ ତା ପରିଣାମ ବହୁତ ଭୟଙ୍କର ହବ।
ଆରେ ବି କ'ଣ ଏମିତି କହିଯାଉଛ? ଆଁ, ଏଣୁ ତେଣୁ କଥା କହିକି କାହିଁ ସମସ୍ତଙ୍କୁ ଡରଉଛ? ନିଜେ ତ ଟେନ୍ସ ହଉଛ, ଭାଇଙ୍କୁ ବି ଟେନ୍ସ କରାଇ ଦଉଛ।
ଭାଇ ପ୍ଲିଜ୍ ଆପଣ ରାଗନ୍ତୁନି। ହୁଏତ ମୋ ଅନୁମାନ କିଛି ଭୁଲ ହେଇଥିବ। ସେ ତିନି ଜଣ ଅଲଗା ଯାଇଥିବେ ଆଉ ଭକ୍ତି ତାର କିଛି ପର୍ସନାଲ କାମରେ ଏକୁଟିଆ ଯାଇଥିବ।
ବାସ୍, ସେମିତି କହୁନ, ଗୋଟେ ଆତଙ୍କ ସୃଷ୍ଟି କଲା ଭଳିଆ କାହିଁ କହୁଛ?
ନାଇଁ ରେ ଅମୁ, ଆଜିକାଲି କାହା ଉପରେ ବି ବିଶ୍ୱାସ କରିହବନି। ଟିକେ ଟିକେ ସ୍ୱାର୍ଥ ପାଇଁ ଲୋକମାନେ କେତେ ଯେ ତଳକୁ ଖସି ପଡ଼ନ୍ତି ତା କେହି ବି କହିପାରିବେନି, କେହି ବି ନୁହଁ।
ନାଇଁ ଭାଇ, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ଭକ୍ତି ଫେରି ଆସିବ, ସବୁକିଛି ଠିକ୍ ହେଇଯିବ।
ଛାୟା, କ'ଣ କରୁଛ? ଦେଖୁଛ ଆମେ ଏଠି ଟେନସନ ଅଛୁ ଆଉ ତମେ ଫୋନରେ ଲାଗିଛ। ରଖ ଫୋନ।
ମୁଁ ମାମାଙ୍କୁ ଫୋନ୍ ଲଗାଉଥିଲି, ମାମାଙ୍କର ଫୋନ୍ not reachable.
ତୁ କ'ଣ ଭାବୁଥିଲୁ ତୁ କେମିତି ମରିବୁ ସେ ଚଏସ୍ ମୁଁ ତତେ କରିବାକୁ ଦେବି? ନାଇଁ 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 ନାଇଁ, ତୁ କେମିତି ମରିବୁ ସେ ଚଏସ୍ ବି ମୋର ଆଉ ସେ ଡିସିସନ ବି ମୋର। ୟେସ୍।
ମୁଁ ଭକ୍ତିଙ୍କୁ ସବୁ କଥା ନ କହି ବହୁତ ବଡ଼ ଭୁଲ କଲି, ବହୁତ ବଡ଼ ଭୁଲ। କହିଦେଇଥିଲେ ହୁଏତ ଆଜି ମତେ ମରିବାକୁ ପଡ଼ିନଥାନ୍ତା। ଭକ୍ତି, ତମେ ମତେ କ୍ଷମା କରିଦବ। ତମ ଭଳିଆ ଜଣେ ଭଲ ଝିଅ ପାଇଁ ମୁଁ କେତେ ଖରାପ ଚିନ୍ତା କରିଛି। ଯୋଉ ପାପ କରିଛି ସେ ପାପର ଦଣ୍ଡ ମିଳି ସାରିଛି। ଶେଷ ଥର ପାଇଁ କହୁଛି, ମତେ କ୍ଷମା କରିଦବ ଭକ୍ତି, ମତେ କ୍ଷମା କରିଦବ।
ତୁ ପ୍ରତିଭା ସିଂଦେଓର ସର୍ବନାଶ କରିବାକୁ ବାହାରିଥିଲୁ। ଦେଖ ଦେଖ ଚନ୍ଦ୍ରିକା, ତାର ପରିଣାମ ତାକୁ କେମିତି ଭୋଗିବାକୁ ପଡେ।
ମତେ ତ ମୋ ପାପର ଦଣ୍ଡ ମିଳି ସାରିଛି, ଆପଣମାନେ ବି ରକ୍ଷା ପାଇବେନି, ଆପଣମାନଙ୍କୁ ବି ଦଣ୍ଡ ମିଳିବ।
ସମୁଦୁଣୀ, ଇଏ ମରିନି, ଦେଖ ଅଭିଶାପ ଦଉଛି ଆମକୁ। ଯେତେ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚିବ ଆହୁରି ଅଧିକ ଅଭିଶାପ ଦବ। ମରିଗଲା ସମୁଦୁଣୀ, ମରିଗଲା। ଲିସାର କାମ ସମାପ୍ତ।
ଓହୋ, ଏ
ପରଦେଶୀ ବାବୁ ବି କୁଆଡ଼େ ଚାଲିଗଲେ ଏତେ ରାତିରେ, ପୁଣି କାହାକୁ କିଛି ନ କହିକି।
କେଜାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।